ଆଖିରୁ ଶୁଖୁନି ଲୁହ। ମେଡିକାଲ ପିଣ୍ଡାରେ ପୁଅକୁ ହରାଇ ଗୁମୁରି ଗୁମୁରି କାନ୍ଦୁଛି। ସାପ କାମୁଡ଼ାରେ 19 ବର୍ଷର ଭେଣ୍ଡିଆ ପୁଅକୁ ହରାଇଛି। ଶବ ବ୍ୟବଚ୍ଛେଦ ରିପୋର୍ଟ ପାଇଁ ଡାକ୍ତର ମାଗୁଛନ୍ତି 10,000 ଟଙ୍କା ଲାଞ୍ଚ। ଟଙ୍କା ଉଧାର କରି ପୁଅର ଅନ୍ତ୍ୟେଷ୍ଟି କରିଥିବା ମା କୁଆଡୁ ଆଣିବ ଏତେ ଟଙ୍କା? କାହାକୁ କହିବ? କିଏ ଶୁଣିବ ଗୁହାରି? କାନ୍ଦି କାନ୍ଦି ପୁଅର ଶବ ବ୍ୟବଚ୍ଛେଦ ରିପୋର୍ଟ ଖୋଜୁଛି ମା ମମତା ମଞ୍ଜରୀ। 2 ମାସ ହେଲା ମେଡିକାଲରୁ ମେଡିକାଲକୁ ରିପୋର୍ଟ ପାଇଁ ଦୌଡୁଛନ୍ତି। ସର୍ଜରୀ ୱାର୍ଡରେ ଠିକା କର୍ମଚାରୀ ପ୍ରଫୁଲ୍ଲ ବେହେରାଙ୍କ ମାଧ୍ୟମରେ ଡାକ୍ତର ଲାଞ୍ଚ ମାଗିଛନ୍ତି 10,000 ଟଙ୍କା। ଭାଇ ପାଖରୁ 3,000 ଟଙ୍କା ଆଣି ଦେଇଛନ୍ତି, ହେଲେ ଡାକ୍ତର ମାନିବାକୁ ନାରାଜ। କେମିକାଲ ଟେଷ୍ଟ ବାହାନାରେ ରିପୋର୍ଟ ଦେଉନାହାନ୍ତି। ଭାଇକୁ ସାଙ୍ଗରେ ଧରି ଜିଲ୍ଲାପାଳ ଅଫିସରେ ଘୁରି ବୁଲୁଛନ୍ତି ସୋର ଅଇରିର ମମତା ମଞ୍ଜରୀ ପରିଡ଼ା।
ଏଇଠି ହେଇଗଲାଣି 2 ମାସ ପାରି ଆସିଲାଣି, ଆମକୁ ରିପୋର୍ଟ ମିଳୁନି ଆଜି ପର୍ଯ୍ୟନ୍ତ। ସାପ କାମୁଡ଼ାରେ ମରିଯାଇଛି ମୋ ଛୁଆ, ନେଇକି ଦୌଡ଼ୁଛି 3 ମାସ ସହିତ ବସିଲାଣି। ପଇସା ମାଗୁଛନ୍ତି, 10,000 ଟଙ୍କା ମାଗିଥିଲେ, ମୁଁ 3,000 ଟଙ୍କା ଦେଇଥିଲି। ଗରିବ ଲୋକ, ମୁଁ ଆଣିବି କେଉଁଠୁ 10,000 ଟଙ୍କା? ମୋତେ ମାଗିଥିଲେ, ଫେରେଇ ଦେଇଛନ୍ତି 3,000 ଟଙ୍କା।
ମାସେ ଗଡ଼ିଗଲା ଭିତରେ ଆମର ପୋଷ୍ଟମର୍ଟମ ରିପୋର୍ଟଟା ଯେତେବେଳେ ଆମେ ମ୍ୟାଡ଼ାମକୁ ପଚାରିଲୁ, ସେ କହିଲେ ଆପଣ ମେଡ଼ିକାଲରେ ଏପର୍ଯ୍ୟନ୍ତ ଦିଆଯାଇନାହିଁ, ଆପଣ ସେ ମେଡ଼ିକାଲରେ ସେ ପୋଷ୍ଟମର୍ଟମ ରିପୋର୍ଟ ପାଇଁ ଆମେ ବାର ବାର ମେଡ଼ିକାଲ ଆସିଲୁ। ଆସିଲା ପରେ ଏଠି ଆମର ପ୍ରଫୁଲ୍ଲ କୁମାର ବେହେରା ସହିତ ଭେଟ ହେଇଥିଲା ଏବଂ ସେ କହିଲେ ଏମିତି ଆପଣମାନେ ବୁଲିବେ, ଟୋଟାଲ ହେଇପାରିବନି, ପଇସା ଆପଣ 10,000 ଟଙ୍କା ଦେଲେ, ସାର୍ଙ୍କୁ ଦେଇଦେଲେ, ଏଇଟା ହେଉଛି ଆପଣଙ୍କର ସଙ୍ଗେ ସଙ୍ଗେ ରିପୋର୍ଟ ହେଇଯିବ। ଶେଷରେ ଆମର ଡକ୍ଟର ତାଙ୍କୁ ଭିସାରା ପେଣ୍ଡିଂ ପାଇଁ ରଖିଦେଲେ, ମାନେ ପ୍ରିଜର୍ଭ ରଖିଦେଲେ ଯେ ସ୍ନେକ୍ ବାଇଟ୍ ବୋଲି ଲେଖିଲେ ନାହିଁ, ପ୍ରିଜର୍ଭ ରଖିଦେଲେ। ସେ କେବେ ହେବ ଆଉ କିଛି ପତା ନାହିଁ। ତାପରେ ଆମେ ତ ବୁଲୁଛୁ, କଲେକ୍ଟରଠୁ ଆରମ୍ଭ କରି ସବୁଆଡ଼େ ବୁଲୁଛୁ, ଆମର ଏପର୍ଯ୍ୟନ୍ତ କିଛି ହେଇପାରୁନାହିଁ।
ଗତ ଅକ୍ଟୋବର 9 ତାରିଖ ରାତିରେ ବିକାଶ ପରିଡ଼ାଙ୍କୁ ସାପ କାମୁଡ଼ିଥିଲା। ସୋର ମେଡିକାଲରେ ଚିକିତ୍ସା ପରେ ଫକୀରମୋହନ ସରକାରୀ ମେଡିକାଲ କଲେଜକୁ ସ୍ଥାନାନ୍ତର କରାଯାଇଥିଲା। ସେଠାରେ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ମୃତ୍ୟୁ ହେଲା। ମାସେ ଧରି ଦୌଡ଼ି ଦୌଡ଼ି ପୁଅର ବ୍ୟବଚ୍ଛେଦ ରିପୋର୍ଟ ପାଇପାରୁନାହାନ୍ତି ମମତା। 3,000 ଟଙ୍କା ଦେଲେ, ହେଲେ ଅବଶିଷ୍ଟ ଟଙ୍କା ପାଇଁ 12 ତାରିଖରେ ଫୋନ୍ପେରେ ଟଙ୍କା ଫେରାଇ ଦେଲେ। ଆଉ ଟଙ୍କା ନେଇଥିବା ଠିକା କର୍ମଚାରୀ ବିଭିନ୍ନ ବାହାନାରେ ପୁଣି ଠକି ଚାଲିଛନ୍ତି।
ଲୋକ ମୋ ଆସିଥିଲେ ରିପୋର୍ଟ ପାଇଁ, ମୁଁ କହିଲି ଠିକ୍ ଅଛି, ଆପଣ ରିପୋର୍ଟ ପାଇଯିବେ, ରିପୋର୍ଟ ହେଲେ ଆପଣଙ୍କୁ ଜଣେଇଦେବୁ। ତାଙ୍କ ନମ୍ବର ବି ଆମେ ରଖିଥିଲୁ। ରିପୋର୍ଟ ହେଲା ପରେ ତାଙ୍କୁ ଆମେ ଜଣେଇଥିଲୁ, ଆପଣ ରିପୋର୍ଟ ହେଇଯାଇଛି, ଆପଣ ଥାନାରୁ ନେଇଯିବେ। ନା ଠିକ୍ ଅଛି।
ଆଚ୍ଛା, ରିପୋର୍ଟରେ କ'ଣ ହେଇଛି?
ସେଟା ଆମେ ଜାଣୁ, ଡକ୍ଟର ଜାଣିଛନ୍ତି କ'ଣ ଦେଇଛନ୍ତି।
ତମେ ତାହେଲେ ତାକୁ କାହିଁକି ଫୋନ୍ ପେରେ 3,000 ଟଙ୍କା ପଠେଇଲ?
ମୁଁ ତାଙ୍କୁ ପଠେଇଛି ନା ଆଜ୍ଞା, ମୁଁ ପଠେଇନି ତାଙ୍କୁ।
ମମତା ମଞ୍ଜରୀ ପରିଡ଼ା ନିଜେ ଦେଇଛନ୍ତି। ଯାହା ମୁଁ ଅବଗତ ହେଲି, ତାଙ୍କର ପୋଷ୍ଟମର୍ଟମ ରିପୋର୍ଟ ବାବଦରେ କ'ଣ ଅସୁବିଧା ହେଇଛି, ତାକୁ PM ରିପୋର୍ଟ ଯାହା ତାଙ୍କର ଡକୁମେଣ୍ଟ ସଂଲଗ୍ନ ହେଇଛି, ଏଥିସହିତ ତାକୁ ଦେଖାହେଇଛି, ଭିସେରା ପ୍ରିଜର୍ଭ କରାହେଇଛି କନକ୍ଲୁସିଭ କନକ୍ଲୁଜନ ପାଇଁ ରିପୋର୍ଟର। ତ ଏଇଟା ମୁଁ ବିହିତ ତଦନ୍ତ କରି ଇମିଡ଼ିଏଟ୍ ତାଙ୍କୁ କେମିତି ଯୋଗାଇ ଦିଆଯାଇପାରିବ, ତାର ବିହିତ ପଦକ୍ଷେପ ଇମିଡ଼ିଏଟଲି ଆମେ ନେବୁ।
ହଜିଯାଇଛି ମାନବିକତା। ପୁଅକୁ ହରାଇ ବିଷାଦରେ ଥିବା ମା ବି ବାଦ୍ ପଡୁନି ଲାଞ୍ଚୁଆ ଡାକ୍ତରଙ୍କ ପଞ୍ଝାରୁ। ବାଲେଶ୍ୱରରୁ କ୍ୟାମେରା ପର୍ସନ ଭବାନୀ ଶଙ୍କରଙ୍କ ସହିତ ରାଜକିଶୋର ବେହେରାଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।